ଚାକିରିଆଙ୍କ ପାଇଁ ବଡ଼ ଖବର। 1 ଏପ୍ରିଲରୁ ବଦଳିଯିବ ସାଲାରି ସ୍ଲିପ୍। ଆପଣଙ୍କ ଦରମା ଉପରେ ପଡ଼ିବ ପ୍ରଭାବ। ନୂଆ ଆର୍ଥିକ ବର୍ଷ ସହିତ ଦେଶର କୋଟି କୋଟି ଚାକିରିଆଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆସନ୍ତା 1 ଏପ୍ରିଲ 2026ରୁ ଦେଶରେ ନୂଆ ଆୟକର ଅଧିନିୟମ 2025 ଏବଂ ନୂଆ ଶ୍ରମ କୋଡ୍ ଲାଗୁ ହେବାକୁ ଯାଉଛି। ଏହାର ସିଧାସଳଖ ପ୍ରଭାବ କର୍ମଚାରୀଙ୍କ ପେ ସ୍ଲିପ୍ ଏବଂ ହାତକୁ ଆସୁଥିବା ଦରମା ଉପରେ ପଡ଼ିବ। ଆସନ୍ତୁ ଜାଣିବା ଏହି ପରିବର୍ତ୍ତନ ଦ୍ୱାରା ଆପଣଙ୍କ ପକେଟ ଉପରେ କି ପ୍ରକାର ପ୍ରଭାବ ପଡ଼ିବ। ନୂଆ ଶ୍ରମ କୋଡ୍ ଅନୁଯାୟୀ କୌଣସି ବି କର୍ମଚାରୀଙ୍କ ମୌଳିକ ଦରମା ତାଙ୍କର ସମୁଦାୟ ସିଟିସିର ଅତି କମ୍ରେ 50% ହେବା ଆବଶ୍ୟକ। ବର୍ତ୍ତମାନ ଅନେକ କମ୍ପାନୀ ଟ୍ୟାକ୍ସ ବଞ୍ଚାଇବା ପାଇଁ ବେସିକ୍ ସାଲାରୀକୁ କମ୍ ରଖିଥାନ୍ତି ଏବଂ ଏଚ୍ଆର୍ଆଇ, ଟ୍ରାଭେଲ ଆଲାଉନ୍ସ ଭଳି ବିଭିନ୍ନ ଭତ୍ତାକୁ 70ରୁ 80% ପର୍ଯ୍ୟନ୍ତ ବଢ଼ାଇ ଦେଇଥାନ୍ତି। କିନ୍ତୁ ନୂଆ ନିୟମ ଅନୁଯାୟୀ କମ୍ପାନୀଗୁଡ଼ିକ ସମସ୍ତ ଭତ୍ତାକୁ ମିଶାଇ ମୋଟ ଦରମାର 50%ରୁ ଅଧିକ ରଖିପାରିବେ ନାହିଁ। ଆପଣଙ୍କ ପିଏଫ୍ ଏବଂ ଗ୍ରାଚୁଇଟିର ଗଣନା ସମ୍ପୂର୍ଣ୍ଣ ଭାବେ ବେସିକ୍ ସାଲାରୀ ଉପରେ ଆଧାରିତ। ଯଦି ବେସିକ୍ ପେ ବୃଦ୍ଧି ପାଏ, ତେବେ ଆପଣଙ୍କ ପିଏଫ୍ ଆକାଉଣ୍ଟକୁ ଯାଉଥିବା ଅବଦାନ ମଧ୍ୟ ବଢ଼ିଯିବ। ଏହାଦ୍ୱାରା ଆପଣଙ୍କ ଅବସରକାଳୀନ ପାଣ୍ଠି ବା ରିଟାୟାରମେଣ୍ଟ ଫଣ୍ଡ ମଜବୁତ ହେବ ସତ, କିନ୍ତୁ ପ୍ରତି ମାସରେ ହାତକୁ ଆସୁଥିବା ଦରମା କିଛି ମାତ୍ରାରେ କମିଯାଇପାରେ। ତେବେ ଯେଉଁମାନଙ୍କର ବେସିକ୍ ସାଲାରୀ ପୂର୍ବରୁ ହିଁ 50% ରହିଛି, ସେମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ବେସିକ୍ ସାଲାରୀ ବଢ଼ିବା ଦ୍ୱାରା ପୁରୁଣା ଟ୍ୟାକ୍ସ ବ୍ୟବସ୍ଥାରେ ଏଚ୍ଆର୍ଆଇ ଉପରେ ମିଳୁଥିବା ରିହାତି କମିପାରେ, କାରଣ ଏଚ୍ଆର୍ଆଇ ରିହାତି ବେସିକ୍ ସାଲାରୀର 10% ଉପରେ ନିର୍ଭର କରେ। ଯଦି ବେସିକ୍ ସାଲାରୀ ବଢ଼େ, ତେବେ ଆପଣଙ୍କ ଟ୍ୟାକ୍ସ ଦେୟ ବଢ଼ିବାର ସମ୍ଭାବନା ରହିଛି। ଏପରି କ୍ଷେତ୍ରରେ 80C ଏବଂ ଏନ୍ପିଏସ୍ ଭଳି ସ୍କିମ୍ରେ ନିବେଶ କରି ଟ୍ୟାକ୍ସ ବଞ୍ଚାଇ ପାରିବ। ଅନ୍ୟପଟେ ନୂଆ ଟ୍ୟାକ୍ସ ବ୍ୟବସ୍ଥା ବାଛିଥିବା ଲୋକଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ନୂଆ ବ୍ୟବସ୍ଥା ଅନୁଯାୟୀ ବାର୍ଷିକ 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଶୂନ୍ୟ ଟ୍ୟାକ୍ସ ଦେବାକୁ ପଡ଼ିବ। ଏଥିରେ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ମଧ୍ୟ ସାମିଲ ରହିଛି। ତେଣୁ ନୂଆ ରିଜିମ୍ ଗ୍ରହଣ କରିଥିବା ବ୍ୟକ୍ତିଙ୍କ ଉପରେ ବେସିକ୍ ସାଲାରୀ ବୃଦ୍ଧିର କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ନୂଆ ନିୟମ କର୍ମଚାରୀଙ୍କ ଭବିଷ୍ୟତକୁ ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଯଦିଓ ବର୍ତ୍ତମାନ ସମୟରେ ହାତକୁ ଆସୁଥିବା ଦରମା ସାମାନ୍ୟ କମିପାରେ, କିନ୍ତୁ ଦୀର୍ଘକାଳୀନ ଭିତ୍ତିରେ ଏହା ଅଧିକ ଲାଭଦାୟକ ହେବ। Bureau report, Kanak digital.